ଟ୍ରଫି କ୍ରିକେଟରେ ସୁପର ଫାଇଟ୍। ସେମିଫାଇନାଲରେ ଭାରତ ଅଷ୍ଟ୍ରେଲିଆ ଲଢ଼େଇ। 2023 ବିଶ୍ୱକପ୍ ଫାଇନାଲ ବଦଲା ପାଇଁ ଭାରତୀୟ ଟିମ୍ର ସ୍ୱତନ୍ତ୍ର ରଣନୀତି। ଫାଇନାଲ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ କଙ୍ଗାରୁ ଟିମ୍। ବନ୍ଦ କୋଠରୀରୁ ସ୍ୱାମୀ ସ୍ତ୍ରୀଙ୍କ ଗଳିତ ମୃତଦେହ ଉଦ୍ଧାର। ନବରଙ୍ଗପୁର ଥାନା କୁନ୍ଦେଇ ଥାନା ଆମାଡୋଲା ଗାଁରେ ଅଭାବନୀୟ ଘଟଣା। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। 3 ଦିନ ଧରି ବନ୍ଦ ଘରେ ମୃତଦେହ ପଡ଼ିଥିବା ସୂଚନା। ଆତ୍ମହତ୍ୟା ନା ହତ୍ୟା, କାରଣ ଅସ୍ପଷ୍ଟ। ଭୁବନେଶ୍ୱର ସାମନ୍ତରାପୁରରେ ଏଟିଏମ୍ ଲୁଟ୍ ଘଟଣାରେ ଦୁଇ ମାଷ୍ଟର ମାଇଣ୍ଡ ଗିରଫ। ରାଜ୍ୟ ବାହାରୁ ରାଜୁ ଏବଂ ରୁସ୍ତମକୁ ଗିରଫ କଲା ପୋଲିସ। 38,000 ଟଙ୍କା ଏବଂ ମୋବାଇଲ ଜବତ। ଜାନୁଆରୀ 24ରେ ଏଟିଏମ୍ ମେସିନ୍କୁ ତାଡ଼ି ଟଙ୍କା ଲୁଟିଥିଲେ ଦୁର୍ବୃତ୍ତ। ସମ୍ବଲପୁରରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ମହେଶ କୁମାରର ବାମ ଗୋଡ଼ରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଭର୍ତ୍ତି। ମହେଶ ଠାରୁ ବନ୍ଧୁକ ଏବଂ ଗୁଳି ଜବତ। ରେଢ଼ାଖୋଲର ବିଭିନ୍ନ ଥାନାରେ ରହିଛି ଅନେକ ମାମଲା।